ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ତଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ଭସାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଛି। ଉତ୍କଳ ପ୍ରଦେଶର ଐତିହ୍ୟକୁ ସ୍ମରଣ କରି ଛତ୍ରପୁର ସହରରେ ବାଜା ବଜାଇ ବୋଇତକୁ ସହର ପରିକ୍ରମା କରାଇ ବୋଇତ ଭସାଣ ଉତ୍ସବ ପାଳନ ହୋଇଛି। ଉତ୍କଳର ସାଧବ ପୁଅମାନେ ଦେଶ ବିଦେଶ ଯାତ୍ରା କରି ବାଣିଜ୍ୟ ବ୍ୟବସାୟ କରୁଥିଲେ। ଓଡ଼ିଶାକୁ ଅନେକ ବିଦେଶ ସାମଗ୍ରୀ ସହ ଅର୍ଥ, ସୁନା ଅଳଙ୍କାର ଆଣୁଥିଲେ। ଆଉ ଆଜି ଏହାକୁ ମନେ ପକାଇ ଛତ୍ରପୁରରେ ତଳିକ ବୈଶ୍ୟ ସମାଜ ଏହି ପରମ୍ପରାକୁ ବେଶ ଧୁମଧାମରେ ପାଳନ କରୁଛି।
ଆଜିର ଏ ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଇଏ ଉତ୍କଳ ପ୍ରଦେଶର ଏକ ଐତିହାସିକ କିମ୍ବଦନ୍ତୀ ଏବଂ ଆମେ ସମସ୍ତେ ଜାଣିଛେ ଶହ ଶହ ବର୍ଷର ଐତିହାସିକ ଯେଉଁ ପରମ୍ପରା। ଆଜି ଓଡ଼ିଶାର ସାଧବ ପୁଅମାନେ ବିଦେଶକୁ ବ୍ୟବସାୟ କରି ଅତୀତରେ ବୋର୍ଣ୍ଣିଓ, ଜାଭା, ମୈତ୍ରୀ ସବୁ ବିଦେଶକୁ ଯାଇ ବ୍ୟବସାୟ ବାଣିଜ୍ୟ କରି ଲକ୍ଷ ଲକ୍ଷ ଧନ ସମ୍ପତ୍ତିକୁ ସେମାନେ ଉତ୍କଳ ପ୍ରଦେଶକୁ ଆଣୁଥିଲେ। ଇଏ ହେଉଛି ଭାରତୀୟ ପରମ୍ପରାରେ ଉତ୍କଳର ଏକ ଐତିହ୍ୟ କିମ୍ବଦନ୍ତୀ ରହିଛି, ଯାହାକି ଆଜି ଆମେ ଦେଖୁଛେ କଟକ ସହର ବାଲିଯାତ୍ରା ଠିକ୍ ସେଭଳି ଆଜି ଏବେ ବହୁତ କମ୍ ବର୍ଷ ହେଲା ଆମର ଏଠି ଛତ୍ରପୁରରେ ଆମେ ଆମର ତୈଳିକ ବୈଶ୍ୟ ସମାଜ ତରଫରୁ ଆମେ ପାଳନ କଲୁ। ଇଏ ଏକ ଖୁସିର କଥା। ଆଜି ସମସ୍ତେ ସମାଜର ସବୁ ମା ଭଉଣୀମାନେ ଆଗେ ଏକତ୍ରିତ ହୋଇଛନ୍ତି। ସହସ୍ରାଧିକ ମହିଳା ପୁରୁଷ ଏଠି ଏକତ୍ରିତ ଅଛନ୍ତି ଏବଂ ସମାଜର ସମସ୍ତ ସକ୍ରିୟ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ଏହାକୁ ଆମେ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଏକ ଯେଉଁ ପବିତ୍ର ଦିନ, ଯାହାକି ସମସ୍ତେ ସାରା ଦେଶ ଆଜି ବିଶ୍ୱବାସୀ ମଧ୍ୟ ଯେଉଁମାନେ ଭାରତୀୟମାନେ ଅଛନ୍ତି, ପ୍ରବାସୀ ଭାରତୀୟମାନେ ବିଶ୍ୱ ଦରବାର ସବୁ ସ୍ଥାନରେ ମଧ୍ୟ ଆଜି ଏହି ପବିତ୍ର ଦିନକୁ ପାଳନ କରାଯାଉଛି। ଏଥିପାଇଁ ସମସ୍ତଙ୍କୁ ଆମେ ସନ୍ଦେଶ ଦେଉଛୁ। ଇଏ ହେଉଛି ଭାରତୀୟ ପରମ୍ପରାରେ ଆମ ସାଧବ ପୁଅମାନଙ୍କର ଯେଉଁ ପରିଚୟ ଆଜି ଏଠି ଆମେ ପ୍ରମାଣିତ କରିଛୁ।
ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏକ ଗୌରବର ଦିନ, ଆମର ଐତିହ୍ୟ ଓ ପରମ୍ପରାର ଦିନ। ଧାର୍ମିକ ଦୃଷ୍ଟିରୁ ଯେତେ ତାତ୍ପର୍ଯ୍ୟ ହେଲେ ବି ଆମର ବାଣିଜ୍ୟିକ ଓ ଅର୍ଥନୈତିକ ସାଂସ୍କୃତିକ ଦୃଷ୍ଟିରୁ ଆଜି ଦିନଟା ଆମ ଉତ୍କଳୀୟମାନଙ୍କ ପାଇଁ ଏକ ଗୌରବର ଦିନ। ଆମର ଏକଦା ପ୍ରାଚୀନ ନୌବାଣିଜ୍ୟ ଉତ୍କଳୀୟ ବହୁତ ସମୃଦ୍ଧ ଥିଲା। ତାର ସେହି ସ୍ମୃତିଚାରଣ କରିବା ପାଇଁ ଆମେ ସାଧବ କୂଳର ଦାୟାଦ ଅର୍ଥାତ୍ ତଳିକ ସମାଜ ଆଜିର ଏହି ଏକ ପବିତ୍ର ଦିବସକୁ ଆମେ ଲୋକଲୋଚନକୁ ଆଣିବା ଏବଂ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକ ପ୍ରୟାସ କରିଛୁ। ଏହା କିଛି ବର୍ଷ ଧରି ଆମେ ପାଳନ କରିଆସିଛୁ ଏବଂ ଏଇଟା ଆମର ସ୍ମୃତି ସହିତ ଆମର ଯେଉଁ ତଳିକ ଜାତି ଭାଇଙ୍କ ଭିତରେ ଗୋଟେ ସଦ୍ଭାବନା ଏବଂ ଭ୍ରାତୃତ୍ୱ ଭାବ ପରିଲକ୍ଷିତ ହେଉଛି ଏବଂ ଆମେ ସମସ୍ତେ ମିଳିମିଶି ଏକ ବଣିକ ଶ୍ରେଣୀର ଲୋକ ଏହାକୁ ଉପଭୋଗ କରୁଛୁ।
ଶହ ଶହ ବର୍ଷ ପୂର୍ବରୁ ସାଧବ ପୁଅମାନେ ବୋଇତ ଡଙ୍ଗାରେ ଓଡ଼ିଶାକୁ ଖାଦ୍ୟଶସ୍ୟ ବିଦେଶକୁ ନେଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଆଉ ଉତ୍କଳର ଆର୍ଥିକ ସ୍ତରକୁ ବୃଦ୍ଧି କରିବାରେ ସହାୟକ ହେଉଥିଲେ। ଆଉ ଏହାକୁ ମନେ ପକାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆଜି ସାରା ଦେଶ ଡଙ୍ଗା ଭସାଣ ଉତ୍ସବ ପାଳନ କରୁଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।